ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 1 ସେପ୍ଟେମ୍ବର 2020ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, Which union minister has launched Atmanirbhar Bharat Saptah? ତ ଆତ୍ମନିର୍ଭର ଭାରତ ସପ୍ତାହ କେଉଁ କେନ୍ଦ୍ରୀୟ ମନ୍ତ୍ରୀ ଲଞ୍ଚ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାଜନାଥ ସିଂ। ରାଜନାଥ ସିଂ ଆତ୍ମନିର୍ଭର ଭାରତ ସପ୍ତାହକୁ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, Who is the present chairman of Coal India? ତ ବର୍ତ୍ତମାନ ଆମର ଯେଉଁ କୋଲ୍ ଇଣ୍ଡିଆର ଚେୟାରପର୍ସନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପ୍ରମୋଦ ଅଗ୍ରୱାଲ। ବର୍ତ୍ତମାନ ପ୍ରମୋଦ ଅଗ୍ରୱାଲ ଆମର କୋଲ୍ ଇଣ୍ଡିଆର ଚେୟାରପର୍ସନ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ୟାନି କି 1 ସେପ୍ଟେମ୍ବରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, Who won the title of Belgian Grand Prix 2020? ତ ବେଲଜିୟମର Grand Prix to Belgium Grand Prix 2020ର title ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲେୱିସ୍ ହାମିଲ୍ଟନ୍। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି Lewis Hamilton, recently Belgium Grand Prix 2020ର ବିଜେତା ବନିଛନ୍ତି। ଆଉ ସେକେଣ୍ଡ ପୋଜିସନରେ ରହିଛନ୍ତି ଭାଲ୍ଟେରି ବୋଟାସ୍, ଥାର୍ଡ ପୋଜିସନରେ ରହିଛନ୍ତି Max Verstappen. Next question, question number 2. Which former president has passed away at the age of 84? ତ ରିସେଣ୍ଟଲି କେଉଁ ପୂର୍ବତନ ରାଷ୍ଟ୍ରପତି ମୃତ୍ୟୁବରଣ କରିଛନ୍ତି 84 ବର୍ଷ ବୟସରେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ପ୍ରଣବ ମୁଖାର୍ଜୀ। ରିସେଣ୍ଟଲି ପ୍ରଣବ ମୁଖାର୍ଜୀ 84 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତ ୟାଙ୍କୁ ଭାରତ ରତ୍ନ ଉପାଧିରେ ମଧ୍ୟ ସମ୍ମାନିତ କରାଯାଇଛି। 2019ରେ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଛି। ତାଙ୍କର ଜନ୍ମ ଥିଲା 11 ସେପ୍ଟେମ୍ବର 1935 ଆଉ ମୃତ୍ୟୁ ହେଲା 31 August 2020। Next question, question number 3. Who has been appointed the director of National Institute of Public Finance and Policy? ଯାହାର ସର୍ଟ ଫର୍ମ ରହିଛି NIPFP, ମାନେ ରାଷ୍ଟ୍ରୀୟ ଲୋକବିତ୍ତ ଏବଂ ନୀତି ଅନୁଷ୍ଠାନର ନିର୍ଦ୍ଦେଶକ କିଏ ନିଯୁକ୍ତି ହେଲେ? ଜାତୀୟ ଲୋକ ଅର୍ଥ ଏବଂ ନୀତି ଅନୁଷ୍ଠାନର ନିର୍ଦ୍ଦେଶକ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପିନାକୀ ଚକ୍ରବର୍ତ୍ତୀ। ପିନାକୀ ଚକ୍ରବର୍ତ୍ତୀ। ତ recently National Institute of Public Finance and ପଲିସିର director ବା ନିର୍ଦ୍ଦେଶକ ରୂପେ ନିଯୁକ୍ତି ପାଇଛନ୍ତି ପିନାକୀ ଚକ୍ରବର୍ତ୍ତୀ। ତ ଫ୍ରେଣ୍ଡସ୍, ଆମେ ଦେଖିନେବା NIPFP ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ NIPFର ଫୁଲ୍ ଫର୍ମ ହେଉଛି National Institute of Public Finance and Policy. ତ ଏହାର ସ୍ଥାପନା କରାଯାଇଥିଲା 1976ରେ। 1976ରେ ଏହାର ସ୍ଥାପନା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ବର୍ତ୍ତମାନ ରହିଛି, ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଏହାର ହେଡ଼କ୍ୱାର୍ଟର ରହିଛି। ଏହାର ଚେୟାରପର୍ସନ୍ ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି କିଏ ନା ଉର୍ଜିତ ପଟେଲ। ଉର୍ଜିତ ପଟେଲ ହେଉଛନ୍ତି ଏହାର ଚେୟାରମ୍ୟାନ୍। NIPFPର ଚେୟାରମ୍ୟାନ୍ ହେଉଛନ୍ତି ଉର୍ଜିତ ପଟେଲ। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଛି, ଏହାର ସ୍ଥାପନା ହେଇଥିଲା 1976ରେ। ତ ବର୍ତ୍ତମାନ ଏହାର ଡାଇରେକ୍ଟର ବନିଲେ ପିନାକୀ ଚକ୍ରବର୍ତ୍ତୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has represented in India in the 14th India Singapore Defence Policy Dialogue? ତ ରିସେଣ୍ଟଲି 14ତମ ଭାରତ ସିଙ୍ଗାପୁର ପ୍ରତିରକ୍ଷା ନୀତି ଡାଇଲଗ୍ ବା ବାର୍ତ୍ତାଳାପ, ରିସେଣ୍ଟଲି 14ତମ ଭାରତ ସିଙ୍ଗାପୁର ପ୍ରତିରକ୍ଷା ନୀତି ବାର୍ତ୍ତାଳାପରେ ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଡକ୍ଟର ଅଜୟ କୁମାର। ତ ରିସେଣ୍ଟଲି ଡକ୍ଟର ଅଜୟ କୁମାର ଆମର ଯେଉଁ 14ତମ ଭାରତ ସିଙ୍ଗାପୁର ଡିଫେନ୍ସ ପଲିସି ଡାଇଲଗ୍ ଅନୁଷ୍ଠିତ ହୋଇଥିଲା, ସେଥିରେ ରିପ୍ରେଜେଣ୍ଟ କରିଥିଲେ ବା ପ୍ରତିନିଧିତ୍ୱ କରିଥିଲେ ଡକ୍ଟର ଅଜୟ କୁମାର। ତ ଆପଣମାନେ ଜାଣିଛନ୍ତି ଡକ୍ଟର ଅଜୟ କୁମାର କିଏ? ଇଏ ହେଉଛନ୍ତି ଆମର ହୋମ୍ ସେକ୍ରେଟାରୀ, ଆମର ଗୃହ ସଚିବ। ବର୍ତ୍ତମାନ ହୋମ୍ ସେକ୍ରେଟାରୀ ଅଛନ୍ତି ଡକ୍ଟର ଅଜୟ କୁମାର। ଏଇଟା ମନେ ରଖିବ, ଗୃହ ସଚିବ ବର୍ତ୍ତମାନ ଅଛନ୍ତି ଡକ୍ଟର ଅଜୟ କୁମାର। ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହ। ଏଇଟା ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଅମିତ ଶାହ ହେଉଛନ୍ତି ହୋମ୍ ମିନିଷ୍ଟର, ଇଏ ହେଉଛନ୍ତି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ଇଏ ହେଉଛନ୍ତି ହୋମ୍ ସେକ୍ରେଟାରୀ, ଇଏ ହେଉଛନ୍ତି ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର, ମାନେ ବିଦେଶ ମନ୍ତ୍ରୀ। Next question, Mustafa Adib will become the new Prime Minister of which country? ତ ରିସେଣ୍ଟଲି କେଉଁ ଦେଶର ନୂଆ ପ୍ରଧାନମନ୍ତ୍ରୀ ରୂପେ ମୁସ୍ତାଫା ଅଡିଫ ନିଯୁକ୍ତି ହେବେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଲେବାନନ। ତ ରିସେଣ୍ଟଲି ଲେବାନନର ନୂଆ ମୁଖ୍ୟମନ୍ତ୍ରୀ ରୂପେ ମୁସ୍ତାଫା ଅଡିଫ ନିଯୁକ୍ତି ପାଇବେ। ତ ଲେବାନନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ କିଛି ଦିନ ପୂର୍ବରୁ ଶୁଣିଥିବେ, ଲେବାନନର ବିରୁଟ, ତା ରାଜଧାନୀ ବିରୁଟରେ ବହୁତ ବଡ଼ ବ୍ଲାଷ୍ଟ ହେଇଥିଲା। ତ ସେଥିଯୋଗୁଁ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ହସନ ଡାଏବ, ସେ ରେଜିଗ୍ନେସନ୍ ଦେଇଥିଲେ ବା ଇସ୍ତଫା ଦେଇଥିଲେ। ତ ସେଇ ପଦଟା ଖାଲି ଥିଲା। ତ ବର୍ତ୍ତମାନ ମୁସ୍ତାଫା ଅଦିବ ଇଏ ଥିଲେ ଜର୍ମାନୀରେ ଆମ୍ବାସାଡ଼ର ଥିଲେ, ଲେବାନନର ରାଜଦୂତ ଥିଲେ। ବର୍ତ୍ତମାନ ଆଙ୍କୁ ସମର୍ଥନ ମିଳିଲା, ଇଏ ପ୍ରଧାନମନ୍ତ୍ରୀ ବନିବେ। ତ ଲେବାନନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣିନେବା। ଲେବାନନର କ୍ୟାପିଟାଲ ହେଉଛି ବିରୁଟ, କ୍ୟାପିଟାଲ ହେଉଛି ବିରୁଟ। ତାର କରେନ୍ସି ହେଉଛି ଲେବାନନ ପାଉଣ୍ଡ। ତାର ଯେଉଁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମିଚେଲ ଆଉନ, ମିଚେଲ ଆଉନ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ଆଉ ପ୍ରାଇମ୍ ମିନିଷ୍ଟର ବନିବେ ଆମର ମୁସ୍ତାଫା ଆଡିଫ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 6, in which state will sea plane service be introduced for the first time? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ପ୍ରଥମ ଥର ପାଇଁ ସେ ତାର ସି ପ୍ଲେନ୍ ସେବାକୁ ଆରମ୍ଭ କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗୁଜୁରାଟ। ରିସେଣ୍ଟଲି ଗୁଜୁରାଟ ରାଜ୍ୟ ପ୍ରଥମ ଥର ପାଇଁ ସି ପ୍ଲେନ୍ ସେବା, ମାନେ ଆମର ସମୁଦ୍ରରେ ବାୟୁ ସେବାକୁ ଆରମ୍ଭ କରିବେ। ତ ଏଇଟା କେଉଁଠୁ ଆରମ୍ଭ ହେବ? ଏଇଟା ଆପଣମାନଙ୍କର ଆରମ୍ଭ ହେବ ଗୁଜୁରାଟର ଅହମ୍ମଦାବାଦ ପାଖରେ ସାବରମତୀ ରହିଛି, ସାବରମତୀ ଡ୍ୟାମ୍ ରହିଛି। ସେ ସାବରମତୀ ଡ୍ୟାମ୍ର ସାବରମତୀର ରିଭର ଫ୍ରଣ୍ଟରୁ ଟେକଅପ୍ କରିବ। ତାପରେ କେବେଡ଼ିଆର ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁ କେବେଡ଼ିଆରେ ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି ରହିଛି, ସେଇଠିକି ସେ ଯିବ। ତ ଗୁଜୁରାଟ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ତାର ସିଏମ୍ ଅଛନ୍ତି ବିଜୟ ରୂପାଣୀ। ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗିର୍ forest national park, Bansda national park, Blackbuck national park. Next question, question number 7. Recently, India's first female cardiologist died. What is her name? Recently, India's first female cardiologist died. What is her name? ତ ରିସେଣ୍ଟଲି ଭାରତର ପ୍ରଥମ ମହିଳା କାର୍ଡ଼ିଓଲୋଜିଷ୍ଟ ଯିଏକି ମୃତ୍ୟୁବରଣ କରିଛନ୍ତି, ତ ତାଙ୍କର ନାମ କ'ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଏସ୍ ଆଇ ପଦ୍ମାବତୀ। ତ ରିସେଣ୍ଟଲି ଏସ୍ ଆଇ ପଦ୍ମାବତୀ ନାମକ ଭାରତର ପ୍ରଥମ ମହିଳା କାର୍ଡ଼ିଓଲୋଜିଷ୍ଟ ଯିଏକି ମୃତ୍ୟୁବରଣ କରିଛନ୍ତି। ତ ଇଏ ହେଉଛନ୍ତି ଡକ୍ଟର ଏସ୍ ଆଇ ପଦ୍ମାବତୀ। ଏସ୍ ଆଇ ପଦ୍ମାବତୀ ମାନେ ଶ୍ରୀ ରାମକୃଷ୍ଣ ଆୟାର ପଦ୍ମାବତୀ, ଶ୍ରୀ ରାମକୃଷ୍ଣ ଆୟାର ପଦ୍ମାବତୀ। ତ ଇଏ ହେଉଛନ୍ତି ଭାରତର ପ୍ରଥମ ମହିଳା କାର୍ଡ଼ିଓଲୋଜିଷ୍ଟ। ତ ଏଇଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 8. Which country recently won the online chess Olympiad 2020? ତ 2020ର ଅନଲାଇନ୍ ଚେସ୍ ଅଲିମ୍ପିଆଡ଼ର ବିଜେତା କିଏ ବନିଲା? ତ କରେକ୍ଟ ଆନ୍ସର ହେଉଛି option number D, both A and B, ମାନେ ବୋଥ୍ ଇଣ୍ଡିଆ ଏବଂ ରଷିଆ। କ'ଣ ପାଇଁ ନା ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ତ ବର୍ତ୍ତମାନ କୋଭିଡ଼-19 ଯୋଗୁଁ ସବୁଗୁଡ଼ାକ ଭର୍ଚୁଆଲି ହେଉଛି, ଅନଲାଇନ୍ ହେଉଛି। ତ ଯେତେବେଳେ ଖେଳ ଚାଲିଥିଲା, ତ ଅନଲାଇନ୍ରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଲା। ଇଣ୍ଟରନେଟ୍ର ଡିସକନେକ୍ଟ ହେବା ଯୋଗୁଁ ଏଇଟାକୁ ଉଭୟ ବୋଥ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ ୱିନର୍, ଇଣ୍ଡିଆ ଏବଂ ରଷିଆକୁ ୱିନର୍ କରାଗଲା। ତ କରେକ୍ଟ ଆନ୍ସର୍ ହେଉଛି ବୋଥ୍ ଇଣ୍ଡିଆ ଆଣ୍ଡ ରଷିଆ। ତ ପ୍ରଥମ ଥର ପାଇଁ ଅଲମ୍ପିଆଡ଼ 2020 ଅଲମ୍ପିଆଡ଼, ଚେସ୍ ଅଲମ୍ପିଆଡ଼ରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ରଷିଆ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣିରଖିବା। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ରୁଷିଆର କରେନ୍ସି ହେଉଛି ରଷିଆନ୍ ରୁବଲ। ରୁଷିଆର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁତିନ। ତାର ଯେଉଁ ସଂସଦ ରହିଛି ବା ପାର୍ଲାମେଣ୍ଟ ରହିଛି, ପାର୍ଲାମେଣ୍ଟର ନାମ ହେଉଛି ଡ୍ୟୁମା। Next question, question number 9. Recently, Onam festival was celebrated in which state? ତ ରିସେଣ୍ଟଲି ଓଣମ୍ ଫେଷ୍ଟିଭାଲକୁ କେଉଁ ରାଜ୍ୟରେ ପାଳନ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କେରଲା। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା କାହିଁକି ନା ଏଇଟା ହେଉଛି ଆମର ଷ୍ଟେଟିକ୍ ଜିକେ। ଏଇଟା କେବେ ବି ଆପଣମାନେ ଏକ୍ଜାମରେ ଆସିପାରେ। ତ ଏଇଟା ହେଉଛି ଓଣମ୍ ଫେଷ୍ଟିଭାଲଟା ଆପଣଙ୍କୁ କୋଶ୍ଚିନ୍ ଆସିପାରେ, ଓଣମ୍ ଫେଷ୍ଟିଭାଲଟା କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ତ କରେକ୍ଟ ଆନ୍ସର ହେଉଛି କେରଲା। ତ କେରଳ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। କେରଳର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ। ତାର ବର୍ତ୍ତମାନ ସିଏମ୍ ଅଛନ୍ତି ପିନାରାଇ ବିଜୟନ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଇରଭିକୁଲମ national park, Periyar national park, Silent Valley national park, Anamudi Shola national park. Next question, question number 10. Who has been appointed as the secretary of the Lok Sabha? ତ ଦେଖନ୍ତୁ, ରିସେଣ୍ଟଲି ଲୋକସଭାର ସେକ୍ରେଟାରୀ ବା ସଚିବ ନିଯୁକ୍ତି ହୋଇଛନ୍ତି। ତ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଉତ୍ପଳ କୁମାର ସିଂ। ରିସେଣ୍ଟଲି ଉତ୍ପଳ କୁମାର ସିଂ ଲୋକସଭାର ସଚିବ ରୂପେ ନିଯୁକ୍ତି ପାଇଛନ୍ତି। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଦେଖନ୍ତୁ, ଲୋକସଭା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିବା। ଦେଖନ୍ତୁ, ଲୋକସଭାର ବର୍ତ୍ତମାନ ସ୍ପିକର ଅଛନ୍ତି କିଏ? ଲୋକସଭା ସ୍ପିକର ଅଛନ୍ତି ଓମ୍ ବିର୍ଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଓମ୍ ବିର୍ଲା ବର୍ତ୍ତମାନ ଲୋକସଭା ସ୍ପିକର। ଆଉ ଲୋକସଭାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି, ମାନେ ମହାସଚିବ କିଏ ଅଛନ୍ତି ନା ସ୍ନେହଲତା ଶ୍ରୀବାସ୍ତବ। ସ୍ନେହଲତା ଶ୍ରୀବାସ୍ତବ ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଲୋକସଭାର। ତ ଇଏ କେବଳ ଓନ୍ଲି ସେକ୍ରେଟାରୀ ନିଯୁକ୍ତି ହେଲେ ଉତ୍ପଳ କୁମାର ସିଂ। ଏ ତିନିଟା ପଏଣ୍ଟ ମନେ ରଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, question number 11. Which state of India has recently announced the establishment of the world's largest toy museum? ତ ରିସେଣ୍ଟଲି ଭାରତର କେଉଁ ରାଜ୍ୟ ଘୋଷଣା କରିଛି ଯେ ସେ ପୃଥିବୀର ବା ବିଶ୍ୱର ସବୁଠାରୁ ବଡ଼ ଟୟ ମ୍ୟୁଜିୟମ୍, ମାନେ ଖେଳନା, ଯେଉଁ ଖେଳନାର ମ୍ୟୁଜିୟମ୍ ନିର୍ମାଣ କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗୁଜରାଟ। ରିସେଣ୍ଟଲି ଗୁଜରାଟ, ଯିଏକି ଭାରତର ପ୍ରଥମ ରାଜ୍ୟ ବନିବ, ବିଶ୍ୱର ସବୁଠାରୁ ବଡ଼ କଣ୍ଢେଇ ବା ଖେଳନା ଟୟ ମ୍ୟୁଜିୟମ୍ ନିର୍ମାଣ କରିବ। ତ ଗୁଜରାଟ ବିଷୟରେ ଏହା ପୂର୍ବରୁ କହି ରଖିଛି, ସିଏମ୍ ବିଜୟ ରୂପାଣୀ, ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ, କ୍ୟାପିଟାଲ ଗାନ୍ଧୀନଗର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗିର୍ ନ୍ୟାସନାଲ୍ ପାର୍କ। ଏଇଟା ମନେ ରଖିବେ, ଗିର୍ ନ୍ୟାସନାଲ୍ ପାର୍କ କାହିଁକି ନା ଇଏ ଏସିଆଟିକ୍ ଲାୟନ୍ ପାଇଁ ଫେମସ୍ ରହିଛି। Next question, question number 12, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who was appointed as the director of General Insurance Company, GIC of India? ତ recently General Insurance Company of India, ତ sorry, General Insurance Corporation of ଇଣ୍ଡିଆର ଡାଇରେକ୍ଟର କିଏ ନିଯୁକ୍ତି ପାଇଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅତନୁ କୁମାର ଦାସ। ରିସେଣ୍ଟଲି ଅତନୁ କୁମାର ଦାସ ଆମର ଜେନେରାଲ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଅତନୁ କୁମାର ଦାସ ହେଉଛନ୍ତି MD and CEO of General Insurance Company, sorry, Bank of India. Bank of ଇଣ୍ଡିଆର MD ଏବଂ CEO Atanu Kumar ଦାସଙ୍କୁ ଜିଆଇସିର ଡାଇରେକ୍ଟର ନିଯୁକ୍ତି କରାଗଲା। ତ ଆପଣମାନେ ଜାଣିଛେ ଦିନେଶ ଖରା। ଦିନେଶ ଖରା ହେଉଛନ୍ତି ଏସ୍ବିଆଇର ନେକ୍ସଟ ବା ନ୍ୟୁ ଚେୟାରମ୍ୟାନ୍ ହେବେ ଦିନେଶ ଖରା। ଅତନୁ କୁମାର ଦାସ ବର୍ତ୍ତମାନ ଜିଆଇସିର ଡାଇରେକ୍ଟର ବନିଲେ। ତାପରେ ଆପଣ ପ୍ରଦୀପ କୁମାର ଯୋଶୀ ହେଉଛନ୍ତି ୟୁପିଏସ୍ସିର ଚେୟାରପର୍ସନ୍।
ତ ଫ୍ରେଣ୍ଡସ୍, GIC ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। GICର ଫୁଲ୍ ଫର୍ମ ହେଉଛି ଜେନେରାଲ ଇନ୍ସୁରାନ୍ସ କର୍ପୋରେସନ୍। ଏହାର ହେଡ଼କ୍ୱାର୍ଟର ରହିଛି ଆପଣମାନଙ୍କର ମୁମ୍ବାଇରେ ଏହାର ହେଡ଼କ୍ୱାର୍ଟର ରହିଛି। ଏହାର ଫାଉଣ୍ଡେସନ୍ ହେଇଥିଲା 22nd November 1972ରେ। ଏହାର ସ୍ଥାପନା କରାଯାଇଥିଲା 22 ନଭେମ୍ବର 1972 ମସିହାରେ। ବର୍ତ୍ତମାନ ଏହାର CMD କିଏ ଅଛନ୍ତି? ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଦେବେଶ ଶ୍ରୀବାସ୍ତବ। ତ ଏ ଥିଲା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Narora Atomic Power Station is located in which state? ତ କେଉଁ ରାଜ୍ୟରେ ନାରୋରା ଆଟମିକ୍ ପାୱାର ଷ୍ଟେସନ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ଛତିଶଗଡ଼, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ। କ'ଣ ହେବ କରେକ୍ଟ ଆନ୍ସର, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Nubra Valley, which is in news recently, is located which state or UT? ତ ରିସେଣ୍ଟଲି ନୁବ୍ରା ଭ୍ୟାଲି ନ୍ୟୁଜ୍ରେ ରହିଛି, ତ ସେଇଟା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ଛତିଶଗଡ଼, ଲାକ୍ଷାଦ୍ୱୀପ, ଅରୁଣାଚଳ ପ୍ରଦେଶ, ଲଦାଖ। କ'ଣ ହେବ କରେକ୍ଟ ଆନ୍ସର, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।